ହେବ ବିଶ୍ୱକପ୍ ଲଢ଼େଇ। ଉତ୍କଣ୍ଠା ଏବେ ଶିଖରରେ। ମନରେ ଗୋଟିଏ ପ୍ରଶ୍ନ, କିଏ ଜିତିବ? ଉତ୍ତର ଭାରତ। ଭାରତ ହିଁ ଜିତିବ। ତୃତୀୟ ଥର ହାତେଇବ ବିଶ୍ୱକପ୍। ଏହା ଆମେ କହୁନୁ, କହୁଛନ୍ତି ଜଣାଶୁଣା ଜ୍ୟୋତିର୍ବିଦ ହିଟମ୍ୟାନ୍ ରୋହିତଙ୍କ ଜାତକର ରାଶି ନକ୍ଷତ୍ର ଏବେ ଉଚ୍ଚ ସ୍ଥାନରେ। ସାଥୀ ଖେଳାଳିଙ୍କ ଭାଗ୍ୟ ବି ଟାଣ ଅଛି। ଲଢ଼ୁଆ ଟିମ୍ ଅଷ୍ଟ୍ରେଲିଆ ପରାଜୟ ସ୍ୱୀକାର କରିବାକୁ ବାଧ୍ୟ ହେବ। ଭବିଷ୍ୟବାଣୀ କରିଛନ୍ତି ଜ୍ୟୋତିଷ ଜଗନ୍ନାଥ ଗୁରୁଜୀ। ଭାରତ ଅଷ୍ଟ୍ରେଲିଆ ବିଶ୍ୱର ସର୍ବବୃହତ ଷ୍ଟାଡିୟମରେ ଶେଷ ସଂଘର୍ଷ ପାଇଁ ତେୟାର। ଟ୍ରଫି ପାଇଁ ହେବ ଘମାଘୋଟ ଲଢ଼ାଇ। ଦର୍ଶକ ଉତ୍କଣ୍ଠା କାହିଁରେ କ'ଣ। ଅହମ୍ମଦାବାଦ ସହର ରାଜରାସ୍ତା ଏବେ ଜନସମୁଦ୍ର। ହୋଟେଲ ରୁମ୍ ମୂଲ୍ୟକୁ ଆଖି ପକାଇ ହେଉନାହିଁ। ଅଗଣିତ କ୍ରିକେଟ ପ୍ରେମୀ ଭାରତ ବିଜୟ ପାଇଁ ବ୍ରତ ରଖିଛନ୍ତି। ମନ୍ଦିରରେ ପୂଜାପାଠ ଆରମ୍ଭ ହୋଇଯାଇଛି। ଏପଟେ ଜ୍ୟୋତିଷମାନେ ମଧ୍ୟ ମ୍ୟାଚ୍କୁ ନେଇ ଗଣନା ଆରମ୍ଭ କରିଦେଇଛନ୍ତି। ଉଭୟ ଦଳର ଅଧିନାୟକ ଜାତକ ଦେଖା ଚାଲିଛି। କିଏ ହେବ ବିଶ୍ୱବିଜେତା? କାହା ହାତରେ ଚମକିବ ବିଶ୍ୱକପ୍ ଟ୍ରଫି? କ୍ରିକେଟ ପ୍ରେମୀଙ୍କର ମନରେ ଚାଲିଥିବା ଏଭଳି ଅନେକ ପ୍ରଶ୍ନର ସମାଧାନ କରିବାରେ ଲାଗିପଡ଼ିଛନ୍ତି ଜ୍ୟୋତିଷ ବିଶାରଦ। ଜ୍ୟୋତିଷ ଜଗନ୍ନାଥ ଗୁରୁଜୀଙ୍କ ଗଣନା ଅନୁଯାୟୀ ଭାରତ ଏଥର ବିଶ୍ୱକପ୍ ଜିତିବ। ଅଷ୍ଟ୍ରେଲିଆ ତୁଳନାରେ ଭାରତ ରାଶିରେ ଶକ୍ତିଶାଳୀ ଗ୍ରହଙ୍କ ସମନ୍ୱୟ ଘଟିଛି। ମାତ୍ରାଧିକ ଆତ୍ମବିଶ୍ୱାସ ଦେଖାଇଲେ ଘାତକ ହୋଇପାରେ। ବରଂ ନିଜ ନିଜର କ୍ଷମତା ବଳରେ ଶ୍ରେଷ୍ଠ ପ୍ରଦର୍ଶନ ଦେବା ପ୍ରୟାସ କରନ୍ତୁ। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ରାଶିରେ ଶକ୍ତିଶାଳୀ ଗ୍ରହ ସମନ୍ୱୟ ରହିଛି। ମାତ୍ର ରୋହିତଙ୍କ ରାଶି ତୁଳନାରେ ଉନ୍ନତ ନୁହେଁ। ଫାଇନାଲ ମୁକାବିଲାରେ କମିନ୍ସଙ୍କ ନେତୃତ୍ୱ ଶୈଳୀ ଶକ୍ତିଶାଳୀ ରହିବ। ମାତ୍ର ରୋହିତ ସବୁ ବିଭାଗରେ ତାଙ୍କୁ ଟପିଯିବେ। ବର୍ତ୍ତମାନ ଏଇଭଳି କିଛି ଜ୍ୟୋତିଷ ଗଣନା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଫାଇନାଲ ମ୍ୟାଚ୍। ଯଦି ଆପଣମାନେ ଚାହୁଁଥାନ୍ତି ଏ ମ୍ୟାଚ୍କୁ ଭାରତ ଜିତି ନେଉ, ତାହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ।